ହଉ, ତାର ଚାଲ, ଆମେ ସେମିତି କରିଦବା। ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନମସ୍କାର। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସେ ଆପଣମାନଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଥଯାତ୍ରା ପାଇଁ ବର୍ତ୍ତମାନ ଏପଟେ ଦେଖନ୍ତୁ, ବର୍ତ୍ତମାନ ରଥ ପୁରା ଧୁଆ ଚାଲିଛି। ଖୁସି ବର୍ତ୍ତମାନ ଲାଗି ପଡ଼ିଛନ୍ତି ରଥ ବର୍ତ୍ତମାନ ସଫା କରିବାରେ। ଦେଖନ୍ତୁ, ଉପରେ ବର୍ତ୍ତମାନ ସେପଟେ ସଫାସଫି ଚାଲିଛି। ବର୍ତ୍ତମାନ ବଢ଼ିଆ ସେ ରଥକୁ ଆଜି ପୁରା ଧୋଇଦେବା, ତାପରେ ବର୍ତ୍ତମାନ ଫୁଲ ସଜା ଆରମ୍ଭ ହେଇଯିବ। ତ ଆଜି ତ ମହାପ୍ରଭୁ ଜଗନ୍ନାଥ ରଥରେ ବିଜମାନ କରିବେ ଆଉ ମାଉସୀ ମା ମନ୍ଦିରକୁ ଯିବେ। ତ ସେଥିପାଇଁ ସମସ୍ତଙ୍କ ମନ ପୁରା ଖୁବ୍ ଆନନ୍ଦ ଆଜି, କାହିଁକିନା ଆଜି ମହାପ୍ରଭୁ ରଥରେ ବସିବେ। ଏ ଖୁସି ମା, ଇଏ କି ଧୁଆ? ଦେଇଦିଅ, ଦେଇଦିଅ, ଚିତ୍ତ ଅଙ୍କଲ ଦେଇଦିଅ ପାଇପି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ରେଡ଼ି ହେଇ ସାରିଲିଣି। ବର୍ତ୍ତମାନ ଯିବି ଫୁଲ ଆଣିବା ପାଇଁ। ଫୁଲ ଆସି ପହଞ୍ଚିବା ପରେ ବର୍ତ୍ତମାନ ସଜାଯିବ। ଏପଟେ ବର୍ତ୍ତମାନ ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ତାଙ୍କର କାର୍ଯ୍ୟରେ ଲାଗିଗଲେଣି। ରୋଷେଇ ପାଇଁ ବର୍ତ୍ତମାନ ପରିବା ପତ୍ର ବର୍ତ୍ତମାନ କଟା ହେଲାଣି, କାହିଁକିନା ସମସ୍ତେ ଆଜି ଆସିବେ। ତ ସେଥିପାଇଁ ରୁନାଙ୍କର, ବାପାଙ୍କର ସବୁ ବର୍ତ୍ତମାନ ଲାଗି ପଡ଼ିଲେଣି ବର୍ତ୍ତମାନ ପରିବା ପତ୍ର କାଟିବାରେ।
ମା, ମା, ରଥ ସଫା କନି, ମାଡ଼ିଆ ଆଣିନି, ଜାଳି ଆଣିନି। ସକାଳୁ ତ କେତେ କାମ କରିବି।
ଗାଧେଇନି, ଝାଡା ଗନି, ଆଉ ଠାକୁରାଣୀ କତିକି ଗନି, ଆଉ ନନାକୁ ନମ କନି।
କେତେ କାମ କରିସାରିଲଣି?
କେତେ କାମ କନି।
କୃଷ୍ଣ, କେତେ କାମ କରିସାରିଲଣି? ବୋଉ, ତମେ ଆଉ କାମ କରିନ ବୋଧେ। ମୋ ଝିଅ ଏବେ ସବୁ କାମ କରୁଛି।
କିଛି କରିନି।
ସକାଳୁ ଉଠି ପଡି ଦାନ୍ତ ଘଷିକି ବିସ୍କୁଟ ଖାଇଦେଲା, ଖାଇଦେଇ କହିଲା, ମାମା, ମୋ ଝାଡା ଲାଗିଲାଣି, ମୁଁ ଯାଉଛି ଆଉ ଗାଧେଇକି ପଳେଇ ଆସିବି। ମୁଁ ଯା, ଗାଧେଇକି ପଳେଇ ଆସିବି। ଗାଧେଇକି ଆଇଲା।
ଯାଇ ରଥ ଧୋଉଥିଲା ଏବେ। ହଉ, ମୁଁ ଯାଉଛି ନେଇକି ଆସେ ଫୁଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ବାହାରି ସାରିଛି ଫୁଲ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ଫୁଲ ନେଇକି ଆସିବା। ଆସିବା ପରେ ଆରମ୍ଭ ହେଇଯିବ ସାଜସଜା। ଆଉ ଫୁଲ ରେଡି ତ ଆମର ରେଡି। ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫୁଲ ଆସିଗଲା। ଫୁଲ ଯଦି ନେଇପାରିବ ଏଇଟା, ମୁଁ କହିବି ନେଇଗଲ, ନେଇଯିବ ତ?
ଏତେ ଫୁଲ ହଁ, ଦେଖ।
ମୁଁ ତୁଳସୀ ମାଳା ଆଣିଥିଲି।
ଆଣିଛ ତମେ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରଥ ପାଇଁ ସାଜସଜା ଆରମ୍ଭ ହେଇସାରିଛି। କଣ ହଉଛି? ଆଗରୁ ଆମର ବି ରଥ ହେନେ ଛୋଟ ଛୁଆ ଆମ ଯେତେବେଳେ ହେଇଥିଲା, ଆମର ଆଉ ଟିକେ ବଡ ରଥ ହଉଥିଲା। ସେଟା ତଳେ ସବୁ ବସିଯାଉ ଆମେ ଯାଇକି ବସିକି। କାଳିଆ ସାଆନ୍ତଙ୍କ ପାଇଁ ବର୍ତ୍ତମାନ ଏପଟେ ତୁଳସୀ ମାଳ ଗୁନ୍ଥା ଚାଲିଲାଣି ଆଉ।
ଭାଇ, ତୁ କିନ୍ତୁ ଆଜି ପୁରା ଦିନ ଧୋତି ପିନ୍ଧିବା କଥା।
ହଁ?
ତୁ କଣ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛୁ?
ସଜା ସେ ସଜ।
ପୁରା ଆଜି ଦିନଟା।
ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଡାଲମା। ଡାଲମା ଦାୟିତ୍ୱରେ ଅଛନ୍ତି।
ଡାଲମା ନୁହେଁ।
ଆଉ ଚଣା ତରକାରୀ, ଚଣା ମସଲା। ଆଉ ଇଏ ବର୍ତ୍ତମାନ ଦେଖନ୍ତୁ, ଏପଟେ ଟମାଟର କଞ୍ଚା ଲଙ୍କା ଦଳା ହେଲାଣି ବର୍ତ୍ତମାନ। କଣ ଖାଇବଲ?
ଭାତ।
ଭାତ। ମାମୁନି ବର୍ତ୍ତମାନ ଭାତ ଖାଇବ। ବର୍ତ୍ତମାନ ମାନେ ଦଳିଲେଣି ଟମାଟର, କଞ୍ଚା ଲଙ୍କା। ଏପଟେ ସବୁ ପରିବା କଟା ହେଇଯାଇଛି। ଏଇଟା କଣ ଡାଲମା ହବ?
ଭଜା ହେଇକି ରହିଛି ନାଡି।
ଏପଟେ ସବୁ ବର୍ତ୍ତମାନ ଫ୍ରାଏ ହେଇଯାଇଛି। ଆଉ ମିକ୍ସଚର ଡାଲମା। ଶଳା ଟିକେ ଆଗରୁ ଆସିବା କଥା ନା, ସଜା ସଜି ହବ।
ଆସିନି ବା।
ତତେ ବି ଯାଇକି ନେଇକି ଆସିବେ ପୁଣି।
ମୁଁ ବା ବାଟରେ ହଜିଗଲି, ହାତଟା କାମ କରୁନି। ହଉ, ଓହ୍ଲେଇ ପଡ଼ିଆ।
ଶଳା ରଜ ଭାର ନେଇକି ନା କଣ ଆଉ ଥରେ?
ତମେ ପା କହିଲ ଖାଇଦେଇ ସରେଇ ଦେଇଛି, ସେଇ ଆଉ ନେଇକି।
କହିଲା ବର୍ଷାରେ ଓଦା ହବ ନା।
ନା ନା, ତତେ ଦିଆଯିବ।
ମୁଁ ଆମ ଭାଇକୁ ନେବି।
ହୁଁ, ଏଇ ଧ ତା ମୁଣ୍ଡ।
ଯା ଖାଇଦେ।
ଏଇ ଭୋଗିଲେ ବାବା ଯାକି, ଏଇ ମୋ ଲୁକି ବାବା ଯାକି।
କେତେ ଧରୁଛି? ଏଇ ତ ଧରୁନି, କେତେ ଧରୁଛି ତମେ? କେତେ ଧରିଲଣି ମତେ ଦିଅ।
କେତେ ହେଇଗଲାଣି ଏ ଭିତରେ? ମାଉସୀ ମା, କଣ ଖବର ବ୍ୟବସ୍ଥା ସେପଟେ? ସେପଟେ ମନ୍ଦିର କଣ ହେଲା?
ଧରି ନେଇଗଲା।
ସେ ଫୁଲ ପାଖରୁ ଶୋଇପଇଲା ଏଇଠି। ସେ ଠିକ ଜାଣି ମାମୁଁର ଧରି ମୁଁ ଶୋଇମି ଆଉ ଉଠିବିନି।
ବାସ୍।
ଅରୁଣ, ଚାଲ ଖାଇଦବ ଗରମ ଭାତ ଆଉ ରୁଟି ଖାଇବା।
ଆସୁ ଆସୁ ଭାତ ଖାଇନି।
ରୁଟି ଖାଇବା।
କିଛି କାମ କରୁନାହିଁ।
ସୁନା, ତମେ ରୁଟି ଖାଇବା ନା ଗରମ ଭାତ ଖାଇବ?
ତାକୁ ଦେଇଦେବୁ, ଦିନ ସାରା ଧରିକି ବସେ।
ନା ଘୁଷିବା ରହ କରିବ। ଅରୁଆ ଅନ୍ନ ଖାଇଲ ନା ଉଷୁନା ଅନ୍ନ ଖାଇଦେଲ?
ଅରୁଆ।
ଆଁ?
ଅରୁଆ।
ଅରୁଆ ଡାଲମା।
ଅରୁଆ ଯୋଉ କାବୁଲ ଚଣା।
ଚଣା ତରକାରୀ ଆଗେ ଖାଇଦେଲ।
ଭଜା ଖାଇନା କିଲୋ?
ଏପଟେ ଆଇମା, ମୁଆମା, ମାଉସୀମା ସମସ୍ତେ ରୁଟି ଚଣା ତରକାରୀ ବର୍ତ୍ତମାନ ସକାଳ ପାଇଁ ବର୍ତ୍ତମାନ ଖାଇଦେଲେ। ଖାଇସାରି ବର୍ତ୍ତମାନ ପୂଜାରେ ସମସ୍ତେ ଲାଗି ପଡ଼ିବେ। ତାପରେ ବର୍ତ୍ତମାନ ଏପଟେ ଡାଲମା ରେଡି ହେଲାଣି। ଡାଲମା ଭାତ ସମସ୍ତେ ଖାଇକି ରଥ ଧରି ବାହାରିବେ। ଆଉ ଡାଲମା ସହିତ ଅରୁଆ ଅନ୍ନ।
ତମେ ତ ଖାଇନ।
ନା।
ତମେ ଖାଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୋତେ ହିଁ ଦିଆହେଇଛି ଡାଇରେକ୍ଟ ଫୁଲ ସଜା ଦାୟିତ୍ୱ। ମୁଁ ବର୍ତ୍ତମାନ ଫୁଲ ଦାୟିତ୍ୱଟା ନେଇଛି। ଆଉ ସମସ୍ତେ ବାପୁନ ତାର ରହିଛି ଉପରେ। ବାପୁନ ତୋର ଉପରେ ନା? ମତେ ବର୍ତ୍ତମାନ ଡାଇରେକ୍ଟ ଦେଇ ଦେଇଛନ୍ତି ଫୁଲ ସଜେଇବା ପାଇଁ।
ତମ ଛୋଟ ଦାୟିତ୍ୱଟା ଦିଆହେଇଛି ଆଉ।
ସମସ୍ତଙ୍କର ନିଜ ନିଜର ମାନେ ଗୋଟେ ଗୋଟେ ପର୍ସନାଲ ଦିଆ ହେଇଯାଇଛି, କାହିଁକିନା ପିଲା ସବୁ ଠକଉଛନ୍ତି। ବାପୁନ ଜଣ।
ସମସ୍ତେ ବଡ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତମର ଛୋଟ ଦାୟିତ୍ୱ ଆଉ।
ମୋର ଛୋଟ ଦାୟିତ୍ୱ।
ଆଉ
ଫୁଲଟା ସଜେଇବାଟା ସବୁଠୁ କଷ୍ଟଦାୟକ, କିନ୍ତୁ ଠାକୁରଙ୍କ ପାଇଁ ଯେହେତୁ ଏଟା କିଛି କଷ୍ଟ।
ଖାଲି ବ୍ରେନ୍ ଖର୍ଚ୍ଚ କରତେ ପଡିବ, ତମର କଷ୍ଟ ନାହିଁ।
ଏଁ?
ଖାଲି ବ୍ରେନ୍ ଖର୍ଚ୍ଚ କରତେ ପଡିବ।
ଆମର ଏଠି ସିଲେଇ କରତେ ପଡିଲା।
ଆଉ?
ଏଠି ସାଙ୍ଗେ ସାଙ୍ଗେ ଗୁଡେ ଆମେ ସିଲେଇ।
କେତେ ରିସ୍କ କାମ ଆମର ସବୁ। ତମର ରିସ୍କ ଅଛି ନା ବିନା ରିସ୍କ ର?
जहाँ रिक्स नहीं वहाँ इक्स नहीं, କଣ କୁହନ୍ତି, ଇସ୍କ नहीं।
ତମର ଯୋଉଠି ଆବଶ୍ୟକ ପଡିବ କାଢିଦବ, ଛୋଟ କରିବାକୁ ହେଲେ କାଟିଦବ ସେଇଠୁ।
ଠିକଠାକ ଚାଲିଛି ନା କାମ? ରୁନା ନେଇଛି ତାର ରୋଷେଇ ଦାୟିତ୍ୱ। ସମସ୍ତଙ୍କ ଡିପାର୍ଟମେଣ୍ଟ ଅଲଗା, ବର୍ତ୍ତମାନ ଭାଗ କରିଦେଇଛି। ଆକ୍ଚୁଆଲି କଣ ହଉଛି ନା, ରଥ ବାହାରିବା ଲେଟ୍ ହେଇଯାଉଛି ଏମିତି ହେଲା ବେଳକୁ, କଣ ଠକଉଛନ୍ତି ପିଲା ସବୁ।
କିନ୍ତୁ ଏଇଭଳିଆ ହେଲେ କାମ ଜଲ୍ଦି ହବ।
ହଁ, ମୋର ଧର ଡାଇରେକ୍ଟ ଫୁଲ ସଜେଇବା ଦାୟିତ୍ୱ ମୁଁ ନେଇଛି।
ସିଏ ଭାବିବ ମୋ କାମଟା ମୋର ଜଲ୍ଦି ସରିଗଲେ ମୋର ଯିବ ଗୋଟେ ଚିନ୍ତା।
ଫାଇନାଲ ମାମୁନି ରହି ତାର ମ୍ୟାନେଜମେଣ୍ଟରେ କିଏ ଗୋଟେ କାମ କଲା ନାହିଁ, ସେ ଟିକେ ମାମିତ କରିବା ଯେହେତୁ ସେ ସବୁ ସେ ଚେକିଂ ରେ ରହୁଛି ତାର।
ଯାଇଛି କୁଆଡେ ଚେକିଂ କରୁଥିବ ମାନେ।
ସେ କାମ ବି କରେନି ବେଶୀ, ସେ ଠକେଇକି ଏକରେ ବି ବୁଲିବ।
କିନ୍ତୁ କାମ କରୁ ନ କରୁ କିନ୍ତୁ କରେଇ ଦିଏ।
ସେ କରେଇବ। ସେ କୁହନ୍ତି ନା, କଥାରେ ଅଛି କାମ କରିବାଠୁ କରେଇବାଟା ବଡ। ଦାୟିତ୍ୱ ନେଇକି ସେ ତୁଲଉଛି ଆଉ ସେଇଟା ଆଉ। ସେଇଥିପାଇଁ ସେପଟେ ତାର ଖାଇଦେଲାଣି ପେଟେ ଆଜ୍ଞା, କହିଲା ଖାଇଦେଇକି ମୋର ବୁଲାବୁଲି କରିମି ଆଉ।
ଗୋଟେ କାମ ଅଛି କହିତୁ, ସେ ଲାଷ୍ଟ ତୋରି ଦ୍ୱାରା ହିଁ କରିବ।
ହଁ, ତମେ ଭାଇ ମଜବୁତ କରି ବାନ୍ଧୁଛ ନା, ନହେଲେ ଛିଡି ଖସି ନା କହି ଫୁଲଟା ତ ଛିଡି ଖସି ପଡିବ।
ପୁରା ହେଭି ଦରକାର ପାଇଁ ଏଇଠି ଗୋଟେ ଦିଆଯିବ ଇଏ। ଠିକ ନା ନାହିଁ? ମୁଁ ଆଗେ ଲକ୍ କରିଦଉଛି, ତାପରେ ଯାହା ହବ।
ତାପରେ ଜଣା ପଡିଲାଣି ଆଉ କେହି ଜଣେ ଆସି ସେ ବାନ୍ଧିବ।
ରୁନା, କେମିତି ଲାଗୁଛି କାମଟା? ଦେଖୁନ, ମୋ ଶଳା ଏଇ ଖଣ୍ଡେ ବାନ୍ଧିଛି, କୁଆଡେ ପଳେଇଲାଣି।
ଏଠି ଧରିଛି।
ତୁ ବାନ୍ଧିଛୁ ଶଳା ଖଣ୍ଡିଆ, ମୋ ଶଳାଟା ଯେମିତି କାମଟା ସେମିତି।
ମୋର ଫୁଲ ଦାୟିତ୍ୱ ମନ ଦେବ।
ହଁ, ସେଇଥିପାଇଁ ଖଣ୍ଡିଆ ଛାଡ଼ି ଦେଇ ପଳେଇଲା।
କହିଲା ମୁଁ କାହିଁ କରିମି ନା ହବ ତାଙ୍କର।
ପଇସା ନେବ, ଆମେ କାହିଁକି ଯାଇକି ଏଠି କାମ କରିବୁ?
ହେ ପ୍ରଭୁ, ହେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆଉ କିଛି ସମୟ ଭିତରେ ରଥରେ ବସିବେ ମହାପ୍ରଭୁ। ସେଥିପାଇଁ ସମସ୍ତେ ଆନନ୍ଦ ଉତ୍ସାହର ସହ ବର୍ତ୍ତମାନ କାର୍ଯ୍ୟରେ ଲାଗି ପଡିଛନ୍ତି।
ଦାୟିତ୍ୱ ତୁଲଉଛନ୍ତି।
ନିଜ ନିଜର ଦାୟିତ୍ୱ ଭଲ ଭାବରେ ତୁଲଉଛନ୍ତି। କିନ୍ତୁ ବାପୁନ ବର୍ତ୍ତମାନ ସକାଳୁ ପହରୁ ଠକେଇ ଚାଲିଛି।
କଣ ଠକେଇବ? ଆସି ମୁଁ ଏତିକି କଲେଣି, ଠକେଇବି।
ଚେଞ୍ଜ କରିଦେବା।
ଫୁଲ ବାଲା ଚେଞ୍ଜ କର, ମିଳିଆ ନା ଏବେ ଖୋଜନି, ଦେଖିବା ଗୋଟେ ଆଣି ଦିଅନି ହେଲା। ମୋର ବଡ କଲ୍ ଥିଲା, ମୁଁ ଛାଡିକି ଆଇନି। ତଥାପି ଗୋଟେ ସମ୍ପର୍କର ଗୋଟେ ଭାଇ ଭାଉଜ ଚିହ୍ନା ପରିଚୟ ବୋଲି ମୁଁ ଗୋଟେ ଆଇଛି।
ଡୋରି ବନ୍ଧା ହେଇଛି।
ଆମେ ଅଧିକା ପଇସା ଦେନୁ ବୋଲି ଦେଇ ଦେଶରେ ଆଇଲ।
ହେଲା, ନା ନା, ଅଧିକା ମୋର ବଡ କଲ୍ ଗୋଟେ ଥିଲା, 17,000 ଟଙ୍କା ମିଳିଥାନ୍ତା, ମୁଁ 7,000 ତମର ଆଇନି କାମ କରିଦେଲି।
ତାହେଲେ 10,000।
ଆଁ?
27,000 ଆମେ ଦେଇଛୁ।
27,000 ଡାକିଲ ତ ମାଲିକ, ମାଲିକ ନିଜେ ସଜଉଛି। ଆଉ କିଛି କହିପାରିବ? ମୋ ହେଲ୍ପର ଆସିଗଲେ। ଏବେ ଦେଖ କାହା କାମ ଜଲ୍ଦି ହଉଛି ବେଶୀ। ଦେଖ, ହେଲ୍ପର ସାଙ୍ଗେ ସାଙ୍ଗେ ରେଡି।
ଗୋଟେ ଗୋଟେ କେମିତି?
ଡକେଇଦେନି, ଅଲଗା କାମ ଆଉ ଗୋଟେ ଥିଲା, ସେ କଲୁ ପଳେଇ ଆଇଲେ ମ୍ୟାଡାମ। ମ୍ୟାଡାମକୁ ଦିଆ ହେଇଥିଲା ତୁଳସୀ ମାଳା ଗୁନ୍ଥିଆ।
ତମେ ଜାଣିଛ ହଉଛି ଆଉ କାହାକୁ ଡାକିନେ ପଇସା ଦେଇତେ ପଡିବ, ମୁଁ ନିଜ କାମ ନିଜେ କରିଦେଲେ।
ଟିକେ ଟିକେ।
ଭାଇ, ମତେ ଦଉନ ହଉଛି 4 ଦୁନେ 8ଟା ପୁଅ କୁ।
8ଟା ପୁଅ?
8ଟା ହଉଛି ପୁଅ ନୁହେଁ, 8ଟା ହଉଛି ମାଳ।
ପୁନି କଣ?
ମାଳ ଏକୁ 4ଟା ଦବ, ରେଡ 4ଟା, ୟେଲୋ 4ଟା।
ଧର।
ଉଳିଆ ନା?
ହୁଁ।
ନା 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 ନା।
ପୁରା ଉଳେଇମି।
ନା, ଉପର ଉଳିଆ ପାଇଁ ରଜନୀ ଆଣିଛି।
ରଜନୀ ମଝିରେ ଉଳେଇମି ଏକୁ ଉଳେଇକି।
ନା ନା, ରଜନୀ ଅଛି ବା, ଚାରି ସାଇଡ ଦିଆଯିବ।
ଦେଖା। ଭଲ ଦେଖା ହବ।
ଗେଣ୍ଡୁଟା କାହିଁକି କହନି, ଗେଣ୍ଡୁ ଯଦି ଦେବ ହଳଦିଆ ଗେଣ୍ଡୁ ଦେଲେ ଭଲ ଲାଗିବ। କାହିଁକି କହନି, ସେ କପଡ଼ାଟା ଲାଲ।
ମୁଁ ବା କହିନି ସେ ଯୋଉ ଏଇ ଧର ଏଇ ସେଟା ଦେମି ନା, ଧର 4ଟା, ତା ମଝିରେ ଗୋଟେ ଗୋଟେ ହଳଦିଆ ଦେମି।
ନା ନା ଅନ, ମୁଁ କଣ କହୁଛି କହନି, ଏଇ ଯୋଉ ବତା ଯୋଉ ନାହିଁ ନା, ଏଇ ଲାଇନରେ ଗୋଟେ ଗେଣ୍ଡୁ ଦେଇଦବ, ଏଇ ବତାରେ ଗୋଟେ ଗେଣ୍ଡୁ ଦେଇଦବ, ମଝିଟା ଗଜରା ଦେଇଦବ।
ମୁଁ କହୁଥିଲି ଭାଉଜ କଣ ଜାଣିଛ ନା, ଧର 4ଟା କୋଣ ଅଛି ନା, 4ଟା କୋଣର ଏଇ ରେଡ୍ ଦେଇ ଦେଇଥାନ୍ତି, ଫେର ଆଉ 4ଟା ଆଣିକି ଯୋଉ ମଝିର ଗେବର ୟେଲୋ ଦେଇ ଦେଇଥାନ୍ତି, ତା ମଝିରେ ଗୋଟେ ଗୋଟେ ଗଜରା ପଳେଇଥାନ୍ତି।
କେତେ ଆଣିଛନ୍ତି କେ ଗଜରା?
ହବନି ନା?
ଗଜରା ଆସୁଛି।
ହବ ନା?
ଏଇଟା ତମ କାନରେ।
କରିବି?
ଆଁ?
କରିବି?
କୁହନି କୁହନି ଆଉଥରେ।
ଧର 4ଟା କୋଣ ନା, 4ଟା କୋଣର 4ଟା ଦେଇଦେନି ଏଇ ମାଳ ରେଡ୍, ତାପରେ ମଝିରେ ଗୋଟେ ଗୋଟେ ଗ୍ୟାପ୍ ରହିଗଲା, 4ଟା ଖୋପ ହେଲା, 4ଟା ଖୋପ ମାନେ ଦେଇଦେନି ହଳଦିଆ ହଳଦିଆ, ତାପରେ କେତେଟା ହେଲା? 8ଟା ହେଇଗଲା ଯେ ହଉଛି।
ତାପରେ ରଜନୀଟା ଆଉ ଦେଖାଯିବ?
କାହିଁ ଦେଖା ହବ?
ନା, ରଜନୀ।
ମୁଁ କହୁଥିଲି କେମିତି କଣ ଅନନି, ଏଇମିତି ଧର ରହିଲା ନା ଅନ, ଏଇମିତି ଧର ରହିଲା ନା ଗଜରା, ଏଇ ମଝିରେ ଗଜରାଟା ରହିଲା, ଏମିତି କହୁଥିଲି।
ରଜନୀ ଦେଖା ହବ, ଦେଖା ହବନି କି ସେଟା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ଚାଲିଛି ଅଳତା ଦାୟିତ୍ୱ। କଣ ସେପଟେ ପରିବା କଟା ଚାଲିଛି, ଏପଟେ ଅଳତା ନେଇ ଚାଲିଛି। କେହି କାହାକୁ ଛାଡୁନାହାନ୍ତି। ହଣ ଯା।
ତାକୁ କିଏ ଛାଡୁଛି ଏଇଥର?
ଯାହା ହଉ, ଏଥର ଅନେଇଛି, ନିଦ ଭାଙ୍ଗିଛି।
ଏ ପିଣ୍ଟୁ, ଏଇଟା ବଢିଆ ଲାଗିବ ନା?
ଏ, ଏ।
ନା, ଏଇଟା ଦଉ। ଏଇଟା ଖାଇଲେ ଭଲ ଲାଗିବ ପାଟିକୁ।
ବର୍ତ୍ତମାନ ଏପଟେ ଭଜା ଭଜା ହେଲାଣି, ପୋଟଳ ଆଳୁ ଭଜା। ନନା କେତେବେଳେ ପହଞ୍ଚିବେ?
ନନା 1:30 2ଟା ବେଳକୁ ଆସି ଫୋନ କରିଥିଲି, କାହିଁ ଉଠେଇଲେନି। ସେ ଠିକ ଟାଇମ୍ ବେଳକୁ ସେ ଆସିକି ପହଞ୍ଚିବେ।
ଟାଇମ୍ ଆସି ପହଞ୍ଚିବେ।
ନନାଙ୍କର ଟାଇମ୍ ମାନେ କଣ?
ନନାଙ୍କର 5 ମିନିଟ୍ ଆଗରୁ ପଛେ ଆସିବେ, ଲେଟ୍ ହବନି ଆଁ?
ମୁଁ ସେଥିପାଇଁ ଫୋନ କରିଥିଲି, ମୋ ନନା ସବୁ ସରିଯାଇଛି ଆସ।
ସେଇ ଭଜାଟା ରଖିଦବ, ରାତିକି ଏଇ ଭଜାଟା ଖାଇବ।
କୁନ୍ଦୁରି ଭଜା ନା?
ହଉ, ରାତି ପାଇଁ ପୁରା ରୋଷେଇ କରିଦେଇ ପଳେଇବ।
ପୁଣି ଆସିକି ରୋଷେଇ କରିବ।
ଆସି ପହଞ୍ଚିଲେ ସେ ଧର ବାହାରି ଯିବା ନାଇଁ, ଆଉ ସେଇଥିପାଇଁ ରୋଷେଇ କରି ରଖିଦେଇଥିଲି ଆଇନେ।
ତ ପଳେଇ ଆମେ ବସିଥିବୁ ନା ଦିଟା।
ମତେ ଜାଣିଛି ଆଉ କହିଲା ସବୁ ପଳେଇଲେ ମୋ ବୋଉ ରହିବ କରିବ ଆଉ।
ବଢିଆ ହେଲା କିନ୍ତୁ ଉପରଟା ବଢିଆ ହେଲା।
ତମେ କହୁଥିଲ ହବନି।
Yes, ବଢିଆ ଲାଗିଲା। ସମସ୍ତେ ବର୍ତ୍ତମାନ ଦେଖିପାରୁଥିବେ ରଥ କାର୍ଯ୍ୟ ଲାଗି ପଡିଛନ୍ତି। ଏପଟେ ଖୁସିମା ମଧ୍ୟ ଜୋରଦାର ଲାଗି ପଡିଛନ୍ତି। ଖୁସିମା, କେତେବେଳେ ରଥ ଆଜି ଗଡିବ?
ଏଇ ମାଳ ଦିଟା ଦେଖ କଣ ହେଲା।
ରଥ ଗଡିବ?
ଏଇ ମାଳ ଦିଟା ଦେଖ କଣ ହେଲା।
ଆଜି ସଞ୍ଜବେଳେ ଗଡ଼ିବ।
ସଞ୍ଜବେଳେ? ସନ୍ଧ୍ୟାବେଳେ ନୁହେଁ, ଆଉ ଟିକେ ପରେ।
ଗୋଟେ ବେଳେ।
ଗୋଟେ ବେଳେ, ହଉ ଠିକ ଅଛି।
ବାବା, ଯୋଉ ଛୁଆମାନେ ନାଚନ୍ତି ସିଏ କେତେବେଳେ ଆସିବେ?
ଯୋଉ ଛୁଆ ମାନେ?
ନାଚୁଥିଲେ।
ନାଚୁଥିଲେ? ସେ ଆସିବେ ସମସ୍ତେ, ଆଉ ଟିକେ ପରେ ଆସି ପହଞ୍ଚିଯିବେ।
ସେ ଯୋଉ ଗୋଟେ କୁନି ଝିଅଟେ, କୁନି ଝିଅଟେ ନୁହେଁ ନା?
ହଁ।
ସେ ଆମର ତ ଖେଳେ।
ହଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରଥ ସାଜସଜା ପାଖାପାଖି ସରିଗଲାଣି। ଆଉ କିଛି ସମୟ ଭିତରେ ବର୍ତ୍ତମାନ ନନା ଆସି ପହଞ୍ଚିଯିବେ, ଠାକୁରଙ୍କର ପୂଜା ଆରମ୍ଭ ହେଇଯିବ। ଆଉ ପୂଜା ସାରି ମହାପ୍ରଭୁ ରଥରେ ବସିବେ ଆଉ ରଥ ଟଣା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେଇଯିବ। ଭଣଜା, ରଥ ଟାଣିବୁ ନା ଟିକେ? ତୁ ଟାଣିବୁ ନା ଏବେ? ଆଁ, ଏଇ ରଥ ଟାଣିବୁ ନା? କହୁଛି ମୁଁ ସଜେଇଥାନ୍ତି। ହଁ ନା, ଆରେ ସେ ହାମ୍ବୁଡ଼ି ଥିବ ନା, ଚାଲିବନି, ହାମ୍ବୁଡ଼ି ଟିକେ ଟିକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁଠୁ ବଡ଼ କଥା ଯେ ଫୁଲ ସଜା ପୁରା କମ୍ପ୍ଲିଟ୍ ହବା ଉପରେ ହେଇଗଲାଣି, କିନ୍ତୁ ଆମର ଯୋଉ କପଡ଼ା ଭାଇ ମିସ୍ତ୍ରୀ ଆମେ ଡାକିଥିଲୁ, ସେ କପଡ଼ା ଏପର୍ଯ୍ୟନ୍ତ ପିଟି ସାରିଲେଣି। ସକାଳ ପାଖରୁ ସେ ଲାଗିଲେଣି 8ଟା ପାଖରୁ, କିନ୍ତୁ ଗୋଟେ ହେଇଗଲା, ସେ ଏପର୍ଯ୍ୟନ୍ତ ତାଙ୍କର ସରିଲାଣି।
ମିସ୍ତ୍ରୀ।
ଏତିକି ଯେ ଗୋଟେ ମାନେ କମ୍ପ୍ଲିଟ୍ ହେଇପାରିଲା ନାହିଁ।
ସଇଲାଣି, ସଇଲାଣି।
ସବୁ ଅଛନ୍ତି ମିସ୍ତ୍ରୀ, ଆଜି ଫାଙ୍କା ନା, ସେଇଥିପାଇଁ।
ତମ ସବୁ ସରିଗଲା ନା ଆହୁରି ବାକି ଅଛି?
ଖାଲି ଡାଲମା ଉଜୁଡା ହବ, ଏଇ କୁନ୍ଦୁରି ଭଜା ସରିନି, ଡାଲମାଟା ଉଜୁଡା ହବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ରୋଷେଇ ଆଜି ସରୁନି ଆଉ ଠାକୁର କେତେବେଳେ ବାହାରିବେ ମୁଁ ସେଇଆ ଭାବୁଛି।
ନନା ତ ଆସିନାହାନ୍ତି, ସବୁ ସଜାଡ଼ିକି ମୁଁ ରଖିଦେଇଛି।
ଆଁ?
କେବଳ ନନା ଆଇଲେ ସେଇଠିକି ନେଇକି ଯିମି, ପୂଜା ହବ।
ନନା ଆଇଲେ ଠାକୁର ବାହାରିବେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ ରାମଦେବ ବାବାଙ୍କର ଏଇ ଯୋଉ ଷ୍ଟାଇଲ ଖାଇବା, ମାନେ ବସିଛନ୍ତି ବହୁ ଉପରେ, ତଳକୁ ଯୋଉ ଖାଇବାର ଏଇ ଯୋଉ ଇଏ କି ଖାଇବା ଲୋ?
ଡାଇନିଂ ରେ ବସି ଇଏ ସୋଫାରେ ଖାଉଛି।
ଡାଇନିଂ ରେ ବସି ସୋଫାରେ ଖାଇବା। ବାহ, ଏ ଯୋଉ ନୂଆ ଡିଜାଇନ, ଇଏ କଣ ମଝିରେ ଫାଙ୍କା ରହିବ ନା କଣ? ହଁ।
ତାଙ୍କ ମନକୁ ହେଉଥିବେ କିନ୍ତୁ ଦେଇଙ୍କର।
କହୁଥିଲା, ମୁଁ କହୁଥିଲି, ବୋଉ ମନା କରୁଛନ୍ତି, ବର୍ଷିକିଆ ଯାଇନି। ତଥାପି 3 ମାସ ହେଇଥିଲେ ନହେଲେ ଯାଇଥାନ୍ତି ଠାକୁର ଦର୍ଶନ କରି।
ଦେଖିପାରୁଥିବେ ସୁନା କେତେ ସୁନ୍ଦର ଭାବରେ ରଙ୍ଗକୁ ନାଇ ଚାଲିଛନ୍ତି। ଏ ଯୋଉ ସୁନ୍ଦର ହାତରେ ସୁନ୍ଦର, ଆହା କି ସୁନ୍ଦର ରଙ୍ଗ ନାଇ। ମାମୁନ୍ ସେ ବର୍ତ୍ତମାନ ନାଇ ଦେଲେଣି ରଙ୍ଗ, କିନ୍ତୁ ଆମର ଏତିକି ଯେ ପିଲାମାନେ ଚେଞ୍ଜ ହେଇଯାଉଛନ୍ତି। ଗୋଟେ ଥର ରଙ୍ଗ ନାଇଲା ପରେ ଆଉ ଜଣେ ଅଲଗା ପିଲା ପ୍ଲେୟାର ପଳେଇ ଆସୁଛନ୍ତି।
କଣ ଦେଖି ଚାଖି।
ବର୍ତ୍ତମାନ ରୂପାଙ୍କ ରଙ୍ଗ ନାଇ ସରିଲା, ବର୍ତ୍ତମାନ ସୁନାଙ୍କର ବର୍ତ୍ତମାନ ମାମୁନ ନାଇଦେଲେ, ମାମୁନର ପୁଣି ନାଇଲା ବେଳକୁ କେତେ ରୁନା ଆସି ପହଞ୍ଚିଯିବ। ତ ଏମିତି ସବୁ ତାଙ୍କର ଚାଲିଛି ଅଦଳକୁ ବଦଳ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାନେ ସମସ୍ତଙ୍କର କାମ ସରିଗଲା, ଆମର ଫୁଲ ସଜା ବି ସରିବା ଉପରେ, କିନ୍ତୁ ଇଏ ପିଲାଟି ଆମର ଠାକୁରଙ୍କ କପଡ଼ା ପିଟା ସରିଲାଣି। ଲାଷ୍ଟକୁ ଅରୁଣ ପୁଣି ସେପଟେ ହେଲ୍ପ କଲେଣି। ଆପଣ କାମ ନୁହେଁ କିନ୍ତୁ।
ଏ ଟାଙ୍କିବା କରିପାରିନି।
ହଁ, ମାନେ ଖୁସିମା କଣ ଏଇଟା ଆଜି ପିନ୍ଧିକି ନାଚିବେ କି? ଏଇଟା ପିନ୍ଧିକି ଆଜି ନାଚିବେ କି ଖୁସିମା?
ନା ନା।
ଆଉ?
ଗୋଟେ ଲେହେଙ୍ଗା।
ଲେହେଙ୍ଗା ପିନ୍ଧିବ। ତ ଫ୍ରେଣ୍ଡସ୍, ଫାଇନାଲ ଦେଖିପାରୁଥିବେ, ପ୍ରଶାନ୍ତ ଭାଇ ଆସି ପହଞ୍ଚନ୍ତୁ, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଦେଖ, ସରିଲାଣି ସବୁ ପୂଜା, ଠାକୁର ଆସି ରଥରେ ବସାଇଲେଣି, ତୁ ଆଉଛୁ। ଏଇ ସାଇଡ କର ସେଜଟା, ସେଇଟା ଆଉ ଟିକେ ଭିତରକୁ ପୁରେଇ ଦିଅନ୍ତୁ।
ନାଚିତା ତା ବଜେଟ ଅଧିକ।
ହଁ ନା?
ହଁ, କହିଦେଇଛି, ଦେଖ ଆଇଛି ନୂଆ ଛୁଆ।
ଗୋଟେ ଡିଜେ ଏକା ତାର।
ଏକା ସିଏ ନାଚିବ ଏଥର।
ଏ, ସେ ଗୋଟେ ପଛରେ।
ସିଏ କହିଲା ମୁଁ ପଛରେ ସବୁ ବୁଲିକି ଦେଖିବି।
କିଏ ହେଲା? ଏଇ ମା କୁଆଡ଼େ ଗଲା ମା?
ମା ଆଇଲାନି।
ମିଛ।
ମା ଆଇଲାନି, ମୁଁ କହିଥିଲି ନା ଯିଏ ଆଇବ।
ସତରେ ମା ଆସିନି?
ନା, ମା ବଦଳି ଆଇଲା।
ଠିକ ଦେଇଛ ନା? ଠିକ ଦେଇଛ ନା?
ସେଟାକୁ ଏବେ ଆଉ ଶିଖିଦେବେ, ଟିକେ ଆମେ ବି ପ୍ରାକ୍ଟିସ୍ କରିଥିଲେ।
କରିବା ନାଇଁ।
ଅଛି।
ଛୁଆର ଲୁଗା, ଛୁଆର ଲୁଗା ବନେଇବେ। ନା ନା, ଆଇଲା ଆର ବର୍ଷ ନେଇଛି, ତାଙ୍କ ପାଇଁ ଗୋଟେ ଗ୍ଲାସ୍।
ଦେଖିପାରୁଥିବେ, ସବୁଠୁ ଦୁଃଖର କଥା ଯେ ଏଇ ପିଲାଟିକୁ କେହି ଅଳତା ନାଇଲେ ନାହିଁ। ଯାହା ମୁଁ ଯଦି ଫ୍ରି ଥିବି
ଭାଇ, ସତ ଭାବରେ ପିନ୍ଧେ ଭାଇ, ଗୋଟେ।
ମୁଁ ଯେତେବେଳେ ଫ୍ରି ଥାଏ ନାଇ ଦିଏ, ନହେଲେ ମାନେ କୁହନ୍ତି ନା, ମତେ ସତ କଥା ତ ଏତେ
ତୋର ସାଇଜର ବି ନାହିଁ।
ଦେଖ, ମୁଁ ଏତିକି ଜାଣିଥା ଯେ ତତେ ମୁଁ ଅଳତା ନାଇଁ ନାଇଁ ମୋର କନଫିଡେନ୍ସ ବଢିଗଲାଣି। ତା ସହିତ ମାନେ ହାତଟା ବି ମୋର ପୁରା
ଏକ୍ସପ୍ରେସ ହେଇଗଲାଣି।
ଆଉ
ଜୁତା କରିବନି ବୋଲି ଜୁତା କରିଦେଇଥିଲା।
ଯାଉନ ଚିକୁ, ତମେ ଜେଜୁକୁ ନେଇ ଆସିବ।
ହେ।
ଭାଇ ଦେଖ, ପୁତମ ଦେଖ, ଭାଇ ଦେଖ, ମୁଁ ପୁତମ କହୁଛି ଭଲ।
ମୋର ପାଇଁ ଦେଖୁନ, ଖଣ୍ଡେ ଲଗେଇଛି।
ସାଇଜ କରି।
ହଉ, ତାର ଚାଲ, ଆମେ ସେମିତି କରିଦବା।
ଭାଇ ଭଲ ମାରିଦଉନ।
ଏ।
ମୁଁ ଟିକେ ଲଗେଇଦେବି, ଛାଡ଼ିଦେବି। ଟିକେ ଲଗେଇଦେବି, ଛାଡ଼ିଦେବି।
ମୁଁ ଛାଡ଼ିଦେମି। ଭାଇ କହୁଛି।
ତୋ ଭାଇ ଭୁଲ ହେଇଛି, ଅପା ଲାଗି ତୋ ଭାଇ ଭୁଲ ହେଇଛି।
ଆଉ ମୁଁ ଗୁଡ଼ ଲଗେଇଛି, ମୁଁ ଗୁଡ଼ ଲଗେଇଛି। ରହିତ ଭାଇ ଟିକେ, ଭାଇ ରହିତ ଟିକେ, ଭାଇ ଟିକେ ବୁଝିପାରୁଥିଲେ କିଛି କଥା।
ହଉ, ଛାଡ଼ିଦିଅ, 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 ଛାଡ଼ିଦିଅ।
ହେ।
ରେଡି, ବଢିଆ ଏଥର ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମହାପ୍ରଭୁ ବସିବା ପାଇଁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ସଜା ହେଇଗଲା। କେମିତି ହେଇଛି ସଜା? ଆଉ ଟିକେ ଭଲ ହେଇପାରିଥାନ୍ତା। ଆଁ? ତମ ନାଗି ଆଉ ଟିକେ ବାକି ରହିଛି। ଏଇ ଯୋଉ ଆମ୍ବ ଡାଳ ଆଉ ଟିକେ ଆଣିବ, ଯୋଉ ଗଛରୁ ଚଢିକି ବନ୍ଧାଯିବ। ଆଁ, ବର୍ଷା ପକେଇ। ଆଁ?
ଗଜରା କଣ ଗୋଟେ ଗୋଟେ ଦେଇଛ?
ଗଜରା ଆକ୍ଚୁଆଲି ମାମୁନି ଅଧା ନେଇଗଲା ମୁଣ୍ଡ ବାନ୍ଧିବ ବୋଲି।
ଗଜରା ରେଟ୍ ବଢିଯାଇଛି।
ହଁ, ମାମୁନି ଅଧା ନେଇଯାଇଛି ଗଜରା ମୁଣ୍ଡ ବାନ୍ଧିବ ବୋଲି, ସେଥିପାଇଁ ସର୍ଟ ପଡୁଛି।
ଓକେ।
ଆରେ ଅଛି, ଏଠି ଅଛି, ସେଇଠି ଅଛି, ଅଛି ଆହୁରି।
ମାନେ ଦେଖ।
ଭଉଁରିଆ ଦେଲନି ଉପରେ ଗଜରା ଟିକେ ଧଳା ଧଳା ଦେଖାଯିବ, ବଢିଆ ଲାଗିବ।
ଆହୁରି ଏଇ ଟାଇପ ର ପୁରା ଏମିତି ଗୋଟେ ଗୋଟେ ନେନ୍ଥା ଭଳିଆ ହେଇଥାନ୍ତା।
ସେଇ ଟାଇପର ଟିକେ ଏମିତି ଏଇ ଟାଇପର ଯୋଉ ଏମିତି ଟିକେ ଯୋଉ ଖେଳିକି ରହିଥିଲେ ସାଇଜ ଗୁଡାକ, ଏଇଗୁଡା ଯୋଉ ଫାଙ୍କା ରହିଛି, ବଢିଆ ଲାଗିଥାନ୍ତା।
ହଁ, ହଉ, ତମେ ତାହେଲେ ତମ ଟିମ୍ କି ନେଇକି ଯାଅ, ସଜେଇ ଦିଅ ତମେ ନେଇକି। ହେଲା, କୋଉ ଭଳିଆ ଟିକେ କହିଦେଲ ଟିକେ।
କାଇଁ ଡାକିଥିଲ?
ନା, କୋଉ ଭଳିଆ?
ଆମେ ଘରେ କାମ କରିବୁ।
ଆଉ କୋଉ ଭଳିଆ ଟିକେ କହିଦେଲେ ମ୍ୟାଡାମ ଆପଣ ଟିକେ ଆଉଥରେ, କୋଉ ଭଳିଆ ସଜାଯିବ?
ଏମିତି ଖେଳେଇକି।
ସେମିତିକା ଏମିତି ହେଇଗଲେ ହେଇଯିବ।
ଖେଳେଇକି ଟିକେ ରଖିଲେ ଭଲ ଲାଗେ, ଜଣା ପଡିବ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ, ବଢିଆ ଲାଗିବ।
ଓକେ, ତାହେଲେ ଗଜରା ପାଇଁ ବର୍ତ୍ତମାନ ଯିବାକୁ ପଡିବ, ଯିବାକୁ ପଡିବ ତାହେଲେ ଗଜରା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ସାଜସଜା ସରିବା ପରେ ଏମାନେ ଆସି ପହଞ୍ଚିଲେ, କହୁଛନ୍ତି ଆହୁରି ଆହୁରି ଭଲ ହେଇପାରିଥାନ୍ତା। ତ ଠିକ ଅଛି, ସେମାନେ କଣ କରୁଛନ୍ତି ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ବର୍ତ୍ତମାନ ତାଙ୍କର ନା, ଏବେ ଆମେ ତାଙ୍କୁ ଦାୟିତ୍ୱ ଦେଇଦେଲୁ, ତ ସିଏ ବର୍ତ୍ତମାନ ସାଜସଜା ଆରମ୍ଭ କରିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ
ତମେ ଯାଅ, ମୁଁ କରେଟା ବସେଇ ଦେଇଥିଲି, ରୋଷେଇଟା କରିଦବ।
ତ ଓକେ ଫ୍ରେଣ୍ଡସ୍, ସେପଟେ ମସଲା ପୋଡ଼ିଲାଣି, ମୁଁ ଚାଲିଲି। ତ ଆଜି ପାଇଁ ବ୍ଲଗ ଏଇଠି କରୁଛି, ପୁଣି ଆପଣମାନଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ସମସ୍ତଙ୍କୁ ରଥଯାତ୍ରାର, ପବିତ୍ର ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।